ହାଇ ଫ୍ରେଣ୍ଡସ୍, ଏଚ୍ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଟପିକ୍ ଆଣିକି ଆଇଛି, ଯେଉଁଟାକି ଦେଖନ୍ତୁ, ଇ ପ୍ରମାଣ, ନ୍ୟାସନାଲ୍ ଇ ଅଥେଣ୍ଟିକେସନ୍ ସର୍ଭିସ୍। ମାନେ ଦେଖନ୍ତୁ, ଏଇଟା ଗୋଟେ ନ୍ୟୁ ଯୋଜନା ଲଞ୍ଚ ହେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହି ରଖିବି। ତ ଏହି ପୋର୍ଟାଲ ମାଧ୍ୟମରେ ଆପଣ କ'ଣ କରିବେ? ଦେଖନ୍ତୁ, ନ୍ୟାସନାଲ୍ ଥ୍ରୁ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହଉ, ଯେଉଁ ସର୍ଭିସ୍ ଗୁଡ଼ାକ ଅଛି, ଯେଉଁଟାକି ଆମ 300ରୁ ଅଧିକ ସର୍ଭିସକୁ ଆମେ ଏହି ପୋର୍ଟାଲ ମାଧ୍ୟମରେ ଆକ୍ସେସ୍ କରିପାରିବା। ଦେଖନ୍ତୁ, ଇ ପ୍ରମାଣ ହେଉଛି ସିଙ୍ଗଲ ସାଇନ୍ ଅନ୍ ପ୍ଲାଟଫର୍ମ। ଇ ପ୍ରମାଣ ମାନେ କ'ଣ ଜାଣିବା। ଦେଖନ୍ତୁ, ଇ ପ୍ରମାଣ ହେଉଛି ଆଧାର ଭଳି ଏକ ପ୍ରକଳ୍ପ ସହିତ ମିଶି କାମ କରିବା ବା ପ୍ରସ୍ତୁତ କରାଯାଇଥିବା ଏକ ବ୍ୟାପକ ପ୍ରୟାସ, ଯେଉଁଟାକି ଆମର ଦେଖନ୍ତୁ, ଆମ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବା PAN card, voter ID card, ଏହି ପରିଚୟ ପତ୍ର ଯେଉଁଟାକି ଭିନ୍ନ ଭିନ୍ନ ଅଛି, କିନ୍ତୁ ଏହିସବୁ ଯେଉଁ ଭିନ୍ନ ଭିନ୍ନ ଅଛି, ଏହିସବୁକୁ ଗୋଟିଏରେ କରିବା, ମାନେ ଏକତ୍ରୀକରଣ କରିକି ଗୋଟେ ଡିଜିଟାଲ ପ୍ରୋଫାଇଲ୍ ଅଧୀନରେ ଏକତ୍ର କରିବା ହେଉଛି ଏହାର ପ୍ରୟାସ। ତ ଦେଖନ୍ତୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣ କେମିତି ଇ ପ୍ରମାଣକୁ ରେଜିଷ୍ଟ୍ରେସନ୍ କରିବେ ଆଉ ତାହାର ୟୁଜ୍ ଆପଣ କେମିତି କରିପାରିବେ। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଠାରେ ଗୋଟେ ନୂଆ ଟ୍ୟାବ୍ ନେଇ ନିଅନ୍ତୁ। ନୂଆ ଟ୍ୟାବ୍ ନେଲା ପରେ ଆପଣ ଏଠାରେ ସର୍ଚ୍ଚ କରନ୍ତୁ ଇ ପ୍ରମାଣ। ଇ ପ୍ରମାଣ, ଇ ପ୍ରମାଣ। ଦେଖନ୍ତୁ, ହେଉଛି epraman.government.in। ଆଉ ତାପରେ ଆପଣ ଏଣ୍ଟର କରନ୍ତୁ। ଯେତେବେଳେ ଆପଣ ଏଣ୍ଟର କରିବେ, ଦେଖନ୍ତୁ, ଆପଣଙ୍କୁ ଇ ପ୍ରମାଣର ଅଫିସିଆଲ ସାଇଟ୍ ଯେଉଁ ଆସିଯିବ। ସେଠାରେ ଆପଣ ଦେଖନ୍ତୁ, ଏଠାରେ ଆପଣ ସର୍ଭିସ୍ ଅଛି, ଏହା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ୟୁଜର ରେଜିଷ୍ଟ୍ରେସନ୍ ଅଛି। ତ ଆପଣ ୟୁଜର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେତେବେଳେ ଆପଣ ୟୁଜର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି, ସେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଯେଉଁଟା ରିଡାଇରେକ୍ଟ କରୁଛି। ଦେଖନ୍ତୁ, ମେରି ପେହଚାନ ସିଙ୍ଗଲ ସାଇନ୍ ଅନ୍ ସର୍ଭିସ୍। ତ ଏଠାରେ ଆପଣଙ୍କୁ ଆସିଯାଉଛି। ତ ତାହେଲେ ଆପଣ ଦେଖନ୍ତୁ, ଏଠାରେ ପ୍ରଥମ କ'ଣ କରିବେ? ଆପଣଙ୍କ ମୋବାଇଲ ନମ୍ବରକୁ ଦିଅନ୍ତୁ ଆଉ ଜେନେରେଟ୍ OTP କରିକି ଭେରିଫାଏ କରନ୍ତୁ। ଠିକ୍ ଅଛି, ମୁଁ ମୋ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଲା ପରେ ଆପଣ ଏଠାରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଯେତେବେଳେ ଜେନେରେଟ୍ OTP click କରିବେ, ଆପଣଙ୍କ ମୋବାଇଲ ଗୋଟେ OTP ଯିବ ଆଉ ତାକୁ ଆପଣ ଏଠାରେ ଦେଇଦିଅନ୍ତୁ। ମୁଁ OTP ଦେଇଦେଉଛି। OTPକୁ ଦେଲା ପରେ ଆପଣ ଏଠାରେ ଭେରିଫାଏ OTP ଯେଉଁ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ ଆଉ ଏହାକୁ ଭେରିଫାଏ କରିନେବେ। ଠିକ୍ ଅଛି, ମୁଁ ଏହାକୁ ଭେରିଫାଏ କରିନେଉଛି। ଯେତେବେଳେ ମୁଁ ଭେରିଫାଏ ଉପରେ କ୍ଲିକ୍ କରି OTP verified successfully ଲେଖିଲା। ତାପରେ ଗିଭ୍ ନେମ୍ ଅଛି। ତାପରେ ଆପଣ ଆପଣଙ୍କ ନାଁକୁ ଦେଇଦେବେ ଏଠାରେ, ଆପଣ ନେମ୍ କ'ଣ ଅଛି। ଠିକ୍ ଅଛି। ନାଁଟା ଫିଲ୍ଅପ୍ କଲା ପରେ ଏଠାରେ ଆପଣ ୟୁଜର ନେମ୍ ଦେବେ। ଆପଣଙ୍କର ୟୁଜର ID create କରନ୍ତୁ। ଏଠାରେ ଆଭେଲେବୁଲ୍ ଶୋ କରିବ। ଯଦି ଆଭେଲେବୁଲ୍ ଶୋ କରିବ, ତାହେଲେ ଆପଣ ତାଙ୍କୁ ଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ୟୁଜର ନେମ୍ ଆଭେଲେବୁଲ୍ ଆସିଲା। ତାହେଲେ ଏଠାରେ ସେଇଟାକୁ ଆପଣ ରଖନ୍ତୁ। ତାପରେ ଏଠାରେ ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ। ଯେତେବେଳେ ପାସୱାର୍ଡ଼ କରିବେ, ପ୍ରଥମେ ଆପଣଙ୍କର ଉପର କେସ୍ ଦିଅନ୍ତୁ। ତାପରେ ଲୋଏଷ୍ଟ କେସ୍ ଦେଲା ପରେ ଆପଣ କିଛି ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେଇକି ନମ୍ବର ଦେବେ। ପୁଣି ଆପଣ ସେଇଟାକୁ କନଫର୍ମ କରିବେ। ଏଠାରେ ସେମ୍ ପାସୱାର୍ଡ଼ ଆପଣ ଦିଅନ୍ତୁ। ଏଠାରେ ମୁଁ ଦେଇଦେଉଛି। ତାପରେ ଆପଣଙ୍କ ଜେଣ୍ଡର କ'ଣ ଅଛି, ତାକୁ ଆପଣ ଏଠାରେ ଦେଇଦିଅନ୍ତୁ। ଜେଣ୍ଡର ଦେଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣ ଏଠାରେ ପର୍ସନାଲ ମେସେଜ ଦିଅନ୍ତୁ। ଆପଣ ଲେଖିପାରିବେ ଯେକୌଣସି, ଯେଉଁଟାକି ଆପଣ ଦେଖନ୍ତୁ, "This personal message will be displayed every time you login to e Pramaan site." ଆପଣ ଯେତେବେଳେ ବି ଇ ପ୍ରମାଣ ସାଇଟ୍ ଲଗ୍ଇନ୍ କରିବେ, ଏହି ପର୍ସନାଲ ମେସେଜ ଆପଣଙ୍କୁ ଶୋ କରିବ। ଠିକ୍, ଦିଅନ୍ତୁ ଯେଉଁଟା ଦେବା ଅଛି ଆପଣ। ହେଲା, ମୁଁ ଦେଇଦେଉଛି। ତ ଏଠାରେ ଆପଣ କ୍ୟାପଚାଟିକୁ ଫିଲ୍ଅପ୍ କରିନେଇଯିବେ। କ୍ୟାପଚାଟିକୁ ଫିଲ୍ଅପ୍ କଲା ପରେ ତାପରେ ଦେଖନ୍ତୁ, ଏଠାରେ ଅଛି ଟର୍ମ ଆଣ୍ଡ ପଲିସି ଅଛି, ତାକୁ ଆପଣ ଆକ୍ସେପ୍ଟ କରିନେଇଯିବେ। ଆକ୍ସେପ୍ଟ କଲା ପରେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯେତେବେଳେ ସାଇନ୍ ଅପ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଏଠାରେ "Thank you for sign up for e Pramaan Meri Pehchan service. You may use this credential for accessing all free Meri Pehchan service." ତ ଆପଣଙ୍କ ମୋବାଇଲ ଗୋଟେ କନଫର୍ମେସନ୍ ମେସେଜ୍ ଯାଇଥିବ। ତାପରେ ଆପଣ ଏହି କଣ୍ଟିନ୍ୟୁକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ, ତାହେଲେ ଆପଣଙ୍କ ଦେଖନ୍ତୁ, ସାଇଟ୍ଟା ଆପଣଙ୍କର ଲଗଇନ୍ ହେଇଗଲା। ତ ଏଠାରେ ଦେଖି ପାରନ୍ତୁ, ଦେଖନ୍ତୁ, ବହୁତ ସାରା ସର୍ଭିସ୍, ଅଲ୍ ସର୍ଭିସ୍ ଦେଖାଯାଉଛି। ତ କିନ୍ତୁ ଦେଖନ୍ତୁ, ଏହି ପୋର୍ଟାଲଟା ଏବେ ନୂଆ ଲଞ୍ଚ ହେଇଛି, ତେଣୁ ଏଠାରେ କିଛି କମ୍ ସର୍ଭିସ୍ ଆସିଛି। ତ ବହୁତ କିଛି ସର୍ଭିସ୍ ଆସିଯିବ ଏଠାରେ, ହେଲା। ତ ଆପଣ ଦେଖନ୍ତୁ, ଆପଣ ୱାଇଜ୍ ଆପଣ ଦେଖିପାରିବେ। ତ ଆମକୁ ଆମ ଓଡ଼ିଶା ସହିତ ଦେଖିବା, ଆମ ଓଡ଼ିଶାରେ କ'ଣ କ'ଣ ଅଛି। ତ ଆମେ ଦେଖନ୍ତୁ, ଏଠାରେ ମୋବାଇଲ ସେବା ଆପ୍ ଷ୍ଟୋର୍ ଅଛି, ଯେଉଁଟାକି ଆପଣ ଏଇ ମୋବାଇଲ ସେବା ଆପ୍ ଷ୍ଟୋରରେ ଆପଣ ଗୋଟେ ସିଙ୍ଗଲ କ୍ଲିକ୍ କରିକି ଦେଇପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ମୋବାଇଲ ସେବା ଅଛି, ଯେଉଁଟାକି ଆପଣ ଆପ୍ସ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଏହି ପୋର୍ଟାଲକୁ ଯାଇକି ଆପଣ କରିପାରିବେ। ଦେଖନ୍ତୁ, ଆପଣ ଗୋଟେ ପୋର୍ଟାଲ ଲଗ୍ଇନ୍ କଲେ ଆଉ ଏହି ସର୍ଭିସ୍ ଗୁଡ଼ାକ ଆପଣ ପାଇପାରିଲେ। ଏଠାରେ ଆପଣଙ୍କୁ ରେଜିଷ୍ଟର ଇମେଲ୍ ID, password ମାଗିଛି, ଏଇସବୁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କାହିଁକିନା ଦେଖନ୍ତୁ, ଆପଣଙ୍କୁ ଏଠାରେ ଯେଉଁ ଆପଣଙ୍କ ଯେଉଁ ସାଇନ୍ ଅପ୍ ଅପସନ୍ ଅଛି ତଳେ, ସାଇନିଂ ୟୁଜର ଇ ପ୍ରମାଣ ମେରି ପେହଚାନ, ଯେଉଁ ଆପଣଙ୍କର ଇ ପ୍ରମାଣ ମେରି ପେହଚାନର ID ବନେଇଲେ, ସେଇ ID password ଆପଣଙ୍କ ଏସବୁ କିଛି କାମ କରିବ। ତ ଆପଣ ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଏହା ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହି ଇ ପେହଚାନର ଯେଉଁ ୟୁଜର ID, password ଅଛି, ତାହାକୁ ଆପଣ ଏଠାରେ ଦେଇଦିଅନ୍ତୁ। ଆପଣଙ୍କ ୟୁଜର ID କ'ଣ ଦେଇଥିଲେ, ତାହା ଏଠାରେ ଦିଅନ୍ତୁ, କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଯାହା ଦେଇଥିଲେ ଏଠାରେ ଦେଇକି ଆପଣ ପାସୱାର୍ଡ଼ ମଧ୍ୟ ଦେଇପାରିବେ। ଠିକ୍ ଅଛି, କରିବେ, ସାଇନ୍ ଇନ୍ କରିବେ। ମୁଁ ସାଇନ୍ ଇନ୍ କରିଦେଉଛି। ଦେଖନ୍ତୁ, ସାଇନ୍ ଇନ୍ କଲା ପରେ କ'ଣ ଆସିବ ଦେଖିବା। ଦେଖନ୍ତୁ, ଏଠାରେ ସାଇନ୍ ଇନ୍ ମୋର ଆସିବ। ଦେଖନ୍ତୁ, ଏଠାରେ ମୁଁ ସାଇନ୍ ଇନ୍ ହେଇଗଲା। ତ ସେହି ୟୁଜର ID, password ମଧ୍ୟ ମୁଁ ଏହାର ସାଇନ୍ ଇନ୍ କରିପାରିଲି। ତ ଆପଣ ମଧ୍ୟ ଏଥିରେ ଦେଖନ୍ତୁ, ଆପଣଙ୍କ ଆପ୍ସ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଦେଇକି ଆପଣ ଯେମିତି ଆପଣ ଆପ୍ସକୁ ଏଠାରେ ଲୋଡ଼୍ କରିପାରିବେ, ଯେଉଁ ଆପଣ ଆପ୍ଲିକେସନ୍ କରୁଛନ୍ତି, ତାକୁ ମଧ୍ୟ ଏଠାରେ କରିପାରିବେ ସବୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠାରେ କହିବାକୁ ଚାହୁଁଛି ଯେ ଆପଣ ଗୋଟିଏ ଏହି ଯେଉଁ ପୋର୍ଟାଲ୍ ଅଛି, ଇ ପ୍ରମାଣ ପୋର୍ଟାଲ୍, ଆପଣ ଗୋଟେ ସିଙ୍ଗିଲ୍ ପୋର୍ଟାଲ୍ ଆପଣ ବହୁତ ସାରା ସର୍ଭିସକୁ ଆକ୍ସେପ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।